ସରଗରମ ହେବାରେ ଲାଗିଛି ପୁରୀ ନିର୍ବାଚନ ମଣ୍ଡଳୀ। କିଏ ଧରିବ ପୁରୀ ବିଜେଡ଼ିର ମଙ୍ଗ, ନା ଭୁଷୁଡ଼ି ଯିବ ବିଜେଡ଼ିର ଗଡ଼? ସାନ୍ତ୍ୱନାମୂଳକ ଟିକେଟ୍ ପାଇବେ କି ସୁନୀଲ ମହାନ୍ତି? ପାଖେଇ ଆସୁଛି ସାଧାରଣ ନିର୍ବାଚନ, ତତ୍ପର ହେଲେଣି ନେତା ମନ୍ତ୍ରୀ। ତୃଣମୂଳ ସ୍ତରରୁ ମଜବୁତ କରିବାରେ ଲାଗିଛନ୍ତି ପ୍ରମୁଖ ତିନି ଦଳ। ଆଗାମୀ ନିର୍ବାଚନ ପାଇଁ ବେଶ୍ ସରଗରମ ହେଉଛି ପୁରୀ ନିର୍ବାଚନ ମଣ୍ଡଳୀ। କସରତ କରୁଛି ଶାସକ ଦଳ, କାରଣ 2019 ସାଧାରଣ ନିର୍ବାଚନଠାରୁ ପୁରୀ ଜିଲ୍ଲାରେ ବିଜେଡି ଗଡ଼ ଭୁଷୁଡ଼ିବାରେ ଲାଗିଛି। 10 ପ୍ରମୁଖ ନିର୍ବାଚନ ମଣ୍ଡଳୀ ପୁରୀ ଓ ବ୍ରହ୍ମଗିରି ଶାସକ ଦଳ ହାତରୁ ଚାଲିଯାଇଥିବା ବେଳେ ଆଗାମୀ ନିର୍ବାଚନ ଦଳ ପାଇଁ ଆହ୍ୱାନ ପାଲଟିଛି। ଏହାରି ଭିତରେ ପୁରୀ ଜିଲ୍ଲା ବିଜେଡ଼ିର ମଙ୍ଗ ଧରିଥିବା ଟାଣୁଆ ନେତା ମହେଶ୍ୱର ମହାନ୍ତିଙ୍କ ଦେହାନ୍ତ ଆହୁରି ଚିନ୍ତାରେ ପକାଇ ଦେଇଛି। ତାଙ୍କ ବିକଳ୍ପରେ ଦଳ କାହାକୁ ମଙ୍ଗ ଧରାଇବ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଦୌଡ଼ରେ ଅଛନ୍ତି ବ୍ରଜକିଶୋର ତ୍ରିପାଠୀ, ସଞ୍ଜୟ କୁମାର ଦାସବର୍ମା ଓ ଶଙ୍କର୍ଷଣ ପରିଡ଼ାଙ୍କ ଭଳି ପୁରୁଖା ନେତା। ମହେଶ୍ୱର ଥିଲେ ପୁରୀ ଜିଲ୍ଲାର ଜଣେ ପୁରୁଖା ନେତା। ତାଙ୍କର ସାଂଗଠନିକ ଚେର ମଧ୍ୟ ମଜବୁତ ଥିଲା। ପୁରୀରେ ଚାଲିଆସୁଥିବା କଂଗ୍ରେସର ଗଡ଼ ଭାଙ୍ଗି ପ୍ରଥମେ ଜନତା ଦଳ ଓ ପରେ ବିଜୁ ଜନତା ଦଳରୁ 5 ଥର ଲଗାତାର ପୁରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ। ପରେ ବିଧାନସଭାରେ ବାଚସ୍ପତି ଭାର ସମ୍ଭାଳିଥିଲେ। ବର୍ତ୍ତମାନ ଦଳ ଏହି ପୁରୁଖା ନେତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରୁଥିବା ବେଳେ ପୁଅର ମଧ୍ୟ ସାମାଜିକ ସଂଗଠନ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ପୁରୀ ଜିଲ୍ଲା ସଭାପତି ଆସନରେ ବସିବା ପାଇଁ ପୁରୁଖା ନେତାମାନେ ମଧ୍ୟ ଆଶା ବାନ୍ଧିଛନ୍ତି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ପୁରୀ ରାଜନୀତି କେଉଁ ମୋଡ଼ ନେଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, 24 News Odia.